ଏଇ ଟଙ୍କା ଗୁଡ଼ା ଇଲେକ୍ସନରେ ବି ନିୟୋଜିତ ହେଇପାରେ। ଆଜ୍ଞା, ସାଧାରଣ ଲୋକ ଘରେ 5 ଲକ୍ଷ ବାହାରିବା ବି ବହୁତ କଷ୍ଟ। ଗୋଟେ ବିଜନେସମ୍ୟାନ୍, ମଦ ବେପାରୀ ଯଦି ତା ଘରୁ 200 କୋଟି ଟଙ୍କା ବାହାରୁଛି, ତାହେଲେ ଏଇଟା ସିଧା ସିଧି କଥା ଇନକମ୍ ଟ୍ୟାକ୍ସ ଫ୍ରଡ୍। ଆଉ ଇନକମ୍ ଟ୍ୟାକ୍ସ ଫ୍ରଡର କାରଣ ଯଦି ଗଭର୍ଣ୍ଣମେଣ୍ଟର ସହାୟତା ନଥାଏ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସହାୟତା ନଥାଏ କି କୌଣସି ବଡ଼ ଲୋକଙ୍କର ୱିଦାଉଟ୍ ସାହାଯ୍ୟରେ ସେ ଏତେ ଟଙ୍କା ଘରେ ରଖିପାରିବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଏବେ ଇଲେକ୍ସନ ସିଜନ ଆସୁଛି, କଳା ଟଙ୍କାର ବହୁତ ପୁରଯୋଗ ବିନିଯୋଗ ହେବ ମାନେ ଇଲେକ୍ସନରେ, ତାର ବି ଗୋଟେ କାରଣ ହେଇପାରେ। ଆଉ ଇନକମ୍ ଟ୍ୟାକ୍ସ ଏମିତି ଥରେ ଇଲେକ୍ସନ ଆସିଲେ ନ ହେବା ଦରକାର, ରେଡ୍ ଇଲେକ୍ସନ ଆସିଲେ ନ ହେବା ଦରକାର, ବାରମ୍ବାର ହେବା ଦରକାର। ଏମିତି ବହୁତ ବହୁତ ଲୋକଙ୍କ ପାଖରେ କଳା ଟଙ୍କା ଗଚ୍ଛିତ ହେଇକି ଅଛି। ଆଉ ଡିମନିଟାଇଜେସନ କରିଦେଲେ, ଇଏ କରିଦେଲେ, ତାର ରୂପରେଖ ସିଧା ଆସି ଠିକ୍ ଆସିବନି। ବାରମ୍ବାର ବାରମ୍ବାର ଇନକମ୍ ଟ୍ୟାକ୍ସ ରେଡ୍ ହେବା ଦରକାର। ଆଉ ଇନକମ୍ ଟ୍ୟାକ୍ସ କଲେକ୍ସନ କାହିଁକି ହଉନି, ଇନକମ୍ ଟ୍ୟାକ୍ସ ତାପରେ ଟିକେ ଧ୍ୟାନ ଦେବା ଦରକାର। ଘରେ ରଖିବାର କାରଣ ହେଉଛି ସେମାନେ ଟ୍ୟାକ୍ସ ଫାଙ୍କି, ୱାନ୍ସ ବ୍ୟାଙ୍କିଂ ସିଷ୍ଟମକୁ ଟଙ୍କା ଆସିଲେ ତ ତା ଏଗେନଷ୍ଟ ତାକୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବ। ଆଉ ୱିଦାଉଟ୍ ଟ୍ୟାକ୍ସ ନ ଦେବା ପାଇଁ ତ ଟ୍ୟାକ୍ସ ଲୁଚେଇବା ଚକ୍କରରେ ସେମାନେ ଘରେ ରଖୁଛନ୍ତି ଟଙ୍କା। ତ ସେକୁ ଇନକମ୍ ଟ୍ୟାକ୍ସ ରେଡ୍ ବାରମ୍ବାର ବାରମ୍ବାର ହେଲେ ତ ଏଇ ଯେଉଁ ସାଂଘାତିକ ଯେଉଁ ଜିନିଷ ବାହାରୁଛି ଆସିବା କମିଯିବ। ମନକୁ ସନ୍ଦେହ, ଟ୍ୟାକ୍ସ ଚୋରିର ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ, ଏଇ ଟଙ୍କା ଗୁଡ଼ା ଇଲେକ୍ସନରେ ବି ନିୟୋଜିତ ହେଇପାରେ କି ବହୁତ ଟାଇପ୍ର ନେଗେଟିଭ ଜିନିଷରେ, ମାନେ ଷ୍ଟେଟ୍ ହଉ ସେଣ୍ଟର ହଉ ରେ ବି ୟୁଜ୍ ହେଇପାରିବ।